କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରି ଗେଟ୍ଟା କେତେ ବଢ଼ିଆ ହେଇଛି। ମାନେ ଏତେ ସୁନ୍ଦର ହେଇଛି, ଯେମିତି ପୁରା ପେଣ୍ଟିଂ ଟାଇପ୍ର ଲାଗୁଛି। ଆଉ ଇଚ୍ଛା ହେଉଛି ମାନେ ତା ଭିତରେ ପୁରା ଦୌଡ଼ିକି ଏମିତି ଯିବା ପାଇଁକା। ୱାଓ, ମାନେ ବହୁତ ବଢ଼ିଆ ହେଇଛି। ମାନେ ପୁରା ଯେମିତି ଲାଗୁଛି ଯେମିତିକା ଯେଉଁ ଗ୍ରିଟିଂସ୍ ନା, ପୁରା ସେଇ ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ହେଇଛି ଏଣ୍ଟ୍ରି ଗେଟ୍ଟା। ଲୋ ରିକ୍ସା ଦେଖ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେରିକାରେ ବି ଲୋକମାନେ ବି ଏଠି ରିକ୍ସା ଚଲାନ୍ତି। ଦେଖନ୍ତୁ କେଉଁ ଟାଇପ୍ର ରିକ୍ସା। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ଆମେରିକାର ରିକ୍ସା ଚାଲିବାର। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଏଠି। ମାନେ ଲୋକମାନେ ବି ବସିଛନ୍ତି ଆଉ ଜଣେ ମାନେ ରିକ୍ସା ବି ଚଲାଉଛନ୍ତି। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ଟାଇପ୍ର ବି ରିକ୍ସା ଅଛି। କେଉଁ ଟାଇପ୍ର ଏଠି ମାନେ ଡିଲିଂ କରୁଛନ୍ତି କଷ୍ଟମର ସହିତ, କେତେ ପ୍ରାଇସ୍ ନେବେ, କେଉଁ ଟାଇପ୍ର ସବୁ ଏଇ ରିକ୍ସା। ଦେଖନ୍ତୁ, ତା ପଛପଟେ ବି ନା କାଇଣ୍ଡ ଅଫ୍ ଅଟୋ ଟାଇପ୍ର ବି ଅଛି। ଆଉ ଏଠି ସାଇକେଲ ବି ମିଳୁଛି। ଏଠି ନା ମାନେ ଆକ୍ଚୁଆଲି ପାର୍କିଂ ମିଳିବା ବହୁତ ମାନେ କଷ୍ଟ ନା, ତ ସେଥିପାଇଁକା ମାନେ ସବୁ ଭିଜିଟିଂ କରିବାକୁ ହେଲେ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼େ। ତ ସେଥିପାଇଁ ଲୋକମାନେ ସାଇକେଲ ପ୍ରିଫର୍ କରନ୍ତି, ରିକ୍ସା, ଏଇ ଟାଇପ୍ର ସବୁ। ଆଉ ଏଠି ସାଇକେଲକୁ ଜେନେରାଲି ବାଇକ୍ କୁହନ୍ତି। ଏଠି ଦେଖନ୍ତୁ, ମାନେ ବାଇକ୍ ନେବାକୁ ହେଲେ ନା ତୁମ ବାଇକ୍ ରିଚାର୍ଜ କରିବାକୁ ପଡ଼ିବ। ଏଠି ଦେଖନ୍ତୁ କେଉଁ ଟାଇପ୍ର, ଯେମିତି ATM machine ନା, ତ ସେଇ ଟାଇପ୍ର ରିଚାର୍ଜ ମେସିନ୍ ଅଛି। ତ ଏମିତି ଲେଖା ହେଇଛି, ମାନେ ହାଫ୍ ଆନ୍ ଆୱାରକୁ $6, ଏମିତି ଏଇ ଟାଇପ୍ର। ତୁମେ ବାଇକ୍ ନେଇକି ଯିବ, ଯେଉଁଠି ରିଚାର୍ଜ ସରିଯିବ ନା, ତ ସେଇ ଜାଗାରେ ହିଁ ତୁମେ ବାଇକ୍ ଫୋପାଡ଼ି ଦେଇକି ଆସିବ। ଯେହେତୁ ଆର GPS connection ଥାଏ, ତ ସେମାନେ ସେଠୁ ବାଇକ୍ ଉଠେଇକି ନେଇଯିବେ ଏଇ ଟାଇପ୍ର। ତ ଦେଖନ୍ତୁ କେମିତିଆ କେଉଁ ଟାଇପ୍ର। ଆଉ ଯେଉଁ ଆପଣମାନେ ରିଚାର୍ଜ କଲେ ଯେଉଁ ସ୍କାନ୍ ଗୋଟେ ମିଳିବ ପେପର୍ ଟାଇପ୍ର, ତ ଏଠି ସ୍କାନ୍ କଲେ ତା'ର ବାଇକ୍ ଅଟୋମେଟିକ୍ ଷ୍ଟାର୍ଟ ହେବ। ଏଇ ଟାଇପ୍ର ଏଠି ସାଇକେଲ ବି ସବୁ ମିଳୁଛି ବୁଲିବା ପାଇଁକା। ବହୁତ ବଢ଼ିଆ ହେଇଛି। ମୁଁ ତ ଚାଲିପାରୁନି, ମୋତେ ଇଚ୍ଛା ହେଉଛି ଗୋଟେ ସାଇକେଲ ନେବା ପାଇଁ, କିନ୍ତୁ ଏ ସାଇକେଲକୁ ମୁଁ କାହିଁ ଚଲେଇ ପାରେନି। ଦେଖନ୍ତୁ, ମୁଁ ଚାଲି ଚାଲି ଆସି ପହଞ୍ଚିଗଲିଣି ଲିଙ୍କନ୍ ମେମୋରିଆଲ୍ ହାଉସ୍ ପାଖରେ। ଦୂରରୁ ମୁଁ ଭିଡ଼ିଓ ନେଉଛି। କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ବଢ଼ିଆ ହେଇଛି ଲିଙ୍କନ୍ ମେମୋରିଆଲ୍ ହାଉସ୍। ଷ୍ଟିଲ୍ ମୋତେ ଆଉ ଟିକେ ଚାଲି ଚାଲିକି ପାଖକୁ ଯିବାକୁ ପଡ଼ିବ, କିନ୍ତୁ ମୁଁ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲିଣି। ତ ମୁଁ ଆପଣଙ୍କୁ ଜଷ୍ଟ ଦୂରରୁ ଗୋଟେ ଭିଡ଼ିଓ ନେଇକି ଦେଖାଉଛି କେଉଁ ଟାଇପ୍ର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାହେଉଛି ଲିଙ୍କନ୍ ମେମୋରିଆଲ୍ ହାଉସ୍। ଏ ଦେଖନ୍ତୁ, ଲିଙ୍କନ୍ ମେମୋରିଆଲ୍ ହାଉସ୍ର ନା ଜଷ୍ଟ ଅପୋଜିଟ୍ରେ ଅଛି ଆମର ୱାସିଂଟନ୍ ମନୁମେଣ୍ଟ। ଆଉ ଦେଖନ୍ତୁ କେଉଁ ଟାଇପ୍ର, ମାନେ ପୁରା ଜଷ୍ଟ ଅପୋଜିଟ୍ରେ ଅଛି। ଏ ଦେଖନ୍ତୁ ୱାସିଂଟନ୍ ମନୁମେଣ୍ଟ। ଆଉ ତାର ମନୁମେଣ୍ଟର ଜଷ୍ଟ ବ୍ୟାକ୍ ସାଇଡ଼୍କୁ ଦେଖୁଛି, ଆପଣଙ୍କୁ କ୍ୟାପିଟାଲ ହାଉସ୍ ବି ଦେଖାଯାଉଥିବ। ମାନେ ଏଇ ଟାଇପ୍ର ଡିଜାଇନ୍ କରାହେଇଛି। ଆପଣମାନେ କ୍ୟାପିଟାଲ ହାଉସ୍ ଗଲେ ବି ଆପଣଙ୍କୁ ମନୁମେଣ୍ଟ ଦେଖାଯିବ, ଆଉ ମାନେ ମନୁମେଣ୍ଟ ପାଖକୁ ଆସିଲେ ଆପଣଙ୍କୁ ଲିଙ୍କନ୍ ହାଉସ୍ ଦେଖାଯିବ। ଏଇ ଟାଇପ୍ର, ମାନେ କେହି କିନ୍ତୁ ପାଖାପାଖି ନୁହନ୍ତି, ବହୁତ ଦୂରରେ ଦୂରରେ, କିନ୍ତୁ ଡିଜାଇନ୍ କରାହେଇଛି ପୁରା ଷ୍ଟ୍ରେଟ୍। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ପୁରା ପାଖରେ ଏବେ। ମାନେ ଦେଖନ୍ତୁ, ଷ୍ଟେପ୍ ଚଢ଼ିକି ଯାଉଛି ଉପରକୁ। ଦେଖନ୍ତୁ ବିଲ୍ଡିଂ ଗୁଡ଼ାକ କେତେ ମାନେ କେତେ ବଡ଼ ବଡ଼ ହାଇଟ୍ର ହେଇଛି ଦେଖନ୍ତୁ। ଆଉ ଏସବୁ ଯେଉଁ ବିଲ୍ଡିଂ ଗୁଡ଼ା ନା ପୁରା 100% ମାର୍ବଲରେ ତିଆରି, ପୁରା ମାର୍ବଲରେ ତିଆରି। ଆଉ କେତେ ସୁନ୍ଦର ଭାବରେ ମାନେ ବିଲ୍ଡିଂର ଡିଜାଇନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ମାନେ ବିଲ୍ଡିଂଟା କେତେ ସୁନ୍ଦର ଭାବେ ସବୁ ଡିଜାଇନ୍ ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଫ୍ରେଣ୍ଡସ୍, ଆମେମାନେ ଆଜି ପହଞ୍ଚି ଯାଇଛୁ ଆମେରିକାର 16th president Abraham Lincoln memorial ପାଖରେ, ଆଉ ଯାହାଙ୍କର କି ବହୁତ ଭୂମିକା ଥିଲା ଆମେରିକାର ସିଭିଲ୍ ୱାର୍, କଳା ଗୋରା ଭେଦଭାବ ଉଠାଇବା ପାଇଁ। ଆଉ ମାନେ ସେ 16th president ଭାବରେ ଆମେରିକା ପାଇଁ ବହୁତ କିଛି କରିଛନ୍ତି, ଆଉ ଏପର୍ଯ୍ୟନ୍ତ ବି ଲୋକ ତାଙ୍କୁ ଗଡ଼୍ ଅଫ୍ ୱିଜଡମ୍ କହିକି ମାନନ୍ତି। ଆଉ ଦେଖନ୍ତୁ, ତାଙ୍କର ଏଇ ଯେଉଁ ଷ୍ଟାଚ୍ୟୁଟା ଏକଦମ ମାନେ ମାର୍ବଲରେ ହିଁ ତିଆରି ହେଇଛି। ଆଉ ଦେଖନ୍ତୁ, ମାନେ ଯେଉଁ ମୁଁ ତ ଆପଣମାନଙ୍କୁ ମାନେ ଆଉଟ୍ ସାଇଡ଼୍ ଦେଖିଥିଲି କେଉଁ ଟାଇପ୍ର, ଏବେ ଇନସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡେକୋରେଟ୍ କରିଛନ୍ତି। ଆଉ ୱାସିଂଟନ୍ ଡିସିକୁ ଏଇ ଟାଇପ୍ର ସଜେଇକି ରଖିଛନ୍ତି କି ମାନେ ଯେଉଁଟା ଯେମିତିକି ମାନେ ଆପଣଙ୍କୁ ଲାଗିବ କି ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଅଛି। ଆପଣଙ୍କୁ ଆମେରିକାର ମନୁମେଣ୍ଟ, ୱାସିଂଟନ୍ ଡିସି ମନୁମେଣ୍ଟ ବି, ମନୁମେଣ୍ଟ ପାଖରେ ଠିଆ ହେଲେ ଆପଣ ଆବ୍ରାହମ ଲିଙ୍କନ୍ ମେମୋରିଆଲ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଠି ୱାସିଂଟନ୍ ଡିସି ମନୁମେଣ୍ଟ ଆପଣଙ୍କୁ ମୁଁ ଦେଖାଉଛି, ଯାହାଙ୍କର କି ମାନେ ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ, ତ ତାଙ୍କ ପାଇଁ ଏଇ ମନୁମେଣ୍ଟଟା ହିଁ ତିଆରି କରାଯାଇଥିଲା। ଆଉ ତାର ପଛପଟକୁ ବି ଅଛି ମାନେ କ୍ୟାପିଟାଲ ହାଉସ୍। ଆପଣ ଦେଖାଉଥିବେ କି ପାଖକୁ ପାଖ ସବୁ ଲାଗିକି ଅଛି, ଆଉ ସେଇଟା ମାନେ ବହୁତ ଦୂରରେ ଅଛି, କିନ୍ତୁ ଏଇ ଟାଇପ୍ର ଡିଜାଇନ୍ କରାହେଇଛି ନା, ମାନେ ଆପଣ ଗୋଟେ ଜାଗାରେ ଠିଆ ହେଲେ ଆପଣଙ୍କୁ ଷ୍ଟ୍ରେଟ୍ ସବୁ କିଛି ଦେଖାଯିବ। ଦେଖନ୍ତୁ କେଉଁ ଭାବରେ ୱାସିଂଟନ୍ ଡିସି ଆମେରିକାର ରାଜଧାନୀକୁ କେଉଁ ଟାଇପ୍ରେ ଡିଜାଇନ୍ କରାହେଇକି ରଖାହେଇଛି, ଆଉ ମାନେ ବହୁତ ବଢ଼ିଆ ଅଛି। ହୋପ୍ ଆପଣମାନେ ଏନ୍ଜୟ ବି କରୁଥିବେ। ଦେଖନ୍ତୁ, ମୁଁ ମନୁମେଣ୍ଟ ପାଖରେ ପହଞ୍ଚିଗଲି। ଆପଣ ଦେଖନ୍ତୁ, ମନୁମେଣ୍ଟ ମାନେ କେତେ ବଡ଼ ହାଇଟ୍ ଅଛି। ଆପଣଙ୍କୁ ସେଠି ଦୂରରୁ ଦେଖାଯାଉଥିବ କି ମାନେ ବହୁତ ମାନେ ସର୍ଟ ହାଇଟ୍ ବୋଲି। ଆପଣ ଦେଖନ୍ତୁ, ଏତେ ବଡ଼ ହାଇଟ୍ ଅଛି କି ମୋର କ୍ୟାମେରା କ୍ୟାପଚର୍ ବି କରିପାରୁନି। ମାନେ ତାର ଯେଉଁ ପୁରା ଉପର ପାଖକୁ ମୋ କ୍ୟାମେରା ବି କ୍ୟାପଚର୍ କରିପାରୁନି। ଯାହାର ହାଇଟ୍ ଅଛି କି 555, ଆଉ ଯାହାର କି ମାନେ ଉଦ୍ଦେଶ୍ୟ ଥିଲା କି ତାର ହାଇଟ୍କୁ ଅଧିକା ବଢ଼ାଇବା ପାଇଁ, କିନ୍ତୁ ଯେଉଁ ଆମେରିକାର ଏୟାର କ୍ରାସ୍ ପାଇଁ, ମାନେ ସେ କାଳେ ଏୟାର କ୍ରାସ୍ ହେବ, ତ ସେଥିପାଇଁ ତାର ହାଇଟ୍ ଆଉ ବଢ଼େଇ ନାହାନ୍ତି। ଏଇ ଯେଉଁ ମନୁମେଣ୍ଟର ଆପଣ ଦେଖନ୍ତୁ, ମାନେ।
ମାନେ ତଳୁ ଗୋଟେ ଷ୍ଟୋନ୍ ଥିବ, ଗୋଟେ କଲର୍ ଷ୍ଟୋନ୍, ଆଉ ଉପରକୁ ବି ଆଉ ଗୋଟେ କଲର୍ ଷ୍ଟୋନ୍ ଆପଣଙ୍କୁ ଦେଖାଉଥିବ, ଯେଉଁଟାକି ସିଭିଲ୍ ୱାର୍ ପୂର୍ବରୁ ତିଆରି ହେଇଥିଲା। ତ ସିଭିଲ୍ ୱାର୍ ଯେତେବେଳେ ଷ୍ଟାର୍ଟ ହେଲା, ଏଇଠି ଦେଖନ୍ତୁ କେମିତି ଦୁଇଟା କଲର୍ ଆପଣଙ୍କୁ ଦେଖାଉଥିବ, ତଳୁ ହ୍ୱାଇଟ୍ ଆଉ ଉପରଟା ଟିକେ ବ୍ରାଉନିସ୍ କଲର୍ର। ତ ସିଭିଲ୍ ୱାର୍ ପରେ ଉପରଟା ତାକୁ ସେମାନେ ମାନେ ବଢ଼େଇଲେ। ଆଉ ମାନେ ୱାସିଂଟନ୍ ଡିସି ମନୁମେଣ୍ଟ ନା ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ ଜର୍ଜ ୱାସିଂଟନ୍, ତ ତାଙ୍କ ପାଇଁ ଏଇଟା ହେଉଛି ମେମୋରିଆଲ, ଯିଏକି ଆମେରିକାର ଲ ଅଫ୍ କନଷ୍ଟିଚ୍ୟୁଟ୍ ତିଆରି କରିଥିଲେ। ମାନେ ବହୁତ କିଛି ଆମେରିକା ପାଇଁ କରିଛନ୍ତି। ଆଉ ହୋପ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହିଁ। ଆଉ ଆଜି ପାଇଁ ଏତିକି ରହିଲି, ବାଏ ବାଏ।